ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣମାନଙ୍କୁ ଜଣାଇବି ଯେ ଯାହାକି ଗୋଟିଏ ଓଡ଼ିଶା ପୋଲିସର ଗୋଟିଏ ନିଯୁକ୍ତି ବାହାରିଛି, ସେ ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ପୋଲିସର ଗୋଟିଏ ନିଯୁକ୍ତି ଆସିଛି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ରାଜ୍ୟ ମୁଖ୍ୟାଳୟ କଟକ। ସଂକ୍ଷିପ୍ତ ବିଜ୍ଞାପନ। ରିକ୍ରୁଟମେଣ୍ଟ ଆସିଛି 10/12/2021 ରିଖ। କ'ଣ ASI ଯୋଗାଯୋଗ ପଦବୀ ପୂରଣ ନିମନ୍ତେ ବିଜ୍ଞାନ ସ୍ନାତକ, BSc computer ବିଜ୍ଞାନ, infotech technology, science technology, electrical, information technology, management, electrical ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଗଣିତ, ପରିସଂଖ୍ୟାନ, ଏମିତି ସବୁ ଗ୍ରାଜୁଏଟ୍ମାନଙ୍କୁ BSc କିମ୍ବା କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ପଦବୀ ସଂଖ୍ୟା କଥା କହିଲେ, ପଦବୀ ହେଉଛି ASI। ଅନୁସୂଚିତ ଜାତିରୁ ମୋଟ ପଦବୀ ସଂଖ୍ୟା 24, ମହିଳା ସେଥିରୁ 8 ଜଣ ଓ ଅନୁସୂଚିତ ଜନଜାତିରୁ ମୋଟ ପଦବୀ ସଂଖ୍ୟା 39, ମହିଳା ସେଥିରୁ 13 ଜଣ। ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ବା OBC ପାଇଁ ନାହିଁ। ଅଣସଂରକ୍ଷିତ 81 ଜଣ, 81 ଜଣ ପଦବୀ, ମହିଳା ସେଥିରୁ 27 ଜଣ। ମୋଟ ହେଉଛି 144ଟି ପଦବୀ, ସେଥିରୁ 48 ଜଣ ମହିଳା ପାଇବେ। ଓ ପୂର୍ବତନ ସାମାଜିକ କର୍ମୀ ଯେଉଁମାନେ ପୂର୍ବରୁ କାମ କରୁଥିଲେ ସେମାନେ ପାଇପାରିବେ। ଜଣେ କ୍ରୀଡ଼ାବିତ୍ ମଧ୍ୟ ସେଥିରେ ସାମିଲ ହୋଇପାରିବେ। ଏହାର ସମ୍ପୂର୍ଣ୍ଣ ତଥ୍ୟ ଇଚ୍ଛୁକ ପ୍ରାର୍ଥୀମାନେ ଓଡ଼ିଶା ପୋଲିସ ୱେବସାଇଟ୍ ବା www.odishapolice.gov.inରୁ ପାଇପାରିବେ। ଅନଲାଇନ୍ ଆବେଦନ ତାରିଖ ହେଉଛି 13/11, 13/12/2021। ଶେଷ ତାରିଖ ହେଉଛି 2/1/2022। ହାତ ଲେଖା କିମ୍ବା ଡାକ ଦ୍ୱାରା ପ୍ରେରିତ ଦରଖାସ୍ତ ଗ୍ରହଣ ନୁହେଁ। ହାତ ଲେଖା କିମ୍ବା ଡାକ ଦ୍ୱାରା ଯେଉଁମାନେ ପଠାଇବେ ସେମାନଙ୍କୁ ଗ୍ରହଣ କରାଯିବ ନାହିଁ। ତେଣୁ ସମସ୍ତଙ୍କୁ ଅନଲାଇନ୍ ବା କମ୍ପ୍ୟୁଟର ଅନଲାଇନ୍ ଭିତ୍ତିକ ପକାଇବାକୁ ପଡ଼ିବ। ଏହି ପଦବୀ ପାଇଁ କମ୍ପ୍ୟୁଟର ଭିତ୍ତିକ ଲିଖିତ ପରୀକ୍ଷା କରାଯିବ। ଏ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏହା ପରୀକ୍ଷା ହେବ। ଆସନ୍ତା ଫେବୃଆରୀ ମାସରେ ଏହାର ପରୀକ୍ଷା ଅନୁଷ୍ଠିତ ହେବ। ମାନେ ବର୍ତ୍ତମାନ ଆପଣମାନଙ୍କୁ ଏଇ ଡିସେମ୍ବର 13 ତାରିଖ ଠାରୁ ଆବେଦନ ଆରମ୍ଭ ହେବ, ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ। ଫେବୃଆରୀ ମାସରେ ଏହାର ପରୀକ୍ଷା କରାଯିବ। ଆଶା କରେ ଆପଣମାନଙ୍କୁ ଗୋଟିଏ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଟା ଯାଇ ଜଏନ୍ କରିପାରିବେ। Thank you. God may bless you.